Hi guys, welcome to Study Trick YouTube channel. Friends, today we discuss about algebra short trick. ଦେଖ friends, ମୁଁ ଏଠାରେ ଦୁଇଟି ପ୍ରଶ୍ନ ନେଇଛି। ଏଇ ଦୁଇଟି ପ୍ରଶ୍ନ x cube plus 1 by x cube ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଠି x to the power 4 plus 1 by x to the power 4। ଦେଖ, ଏଇଭଳି ପ୍ରଶ୍ନ ମୁଁ ପୂର୍ବରୁ x ର ପାୱାର 2 ବା ସ୍କୋୟାର ଥିଲେ କେମିତି ନିର୍ଣ୍ଣୟ କରେ, ତାର ଗୋଟେ ଟପିକ ବନେଇ ୟୁଟ୍ୟୁବରେ ଅପଲୋଡ କରିସାରିଛି। ଦେଖ, ଆଜିର ଟପିକରେ ମୁଁ x cube plus 1 by x cube ଅର୍ଥାତ x ର ପାୱାର 3 ଏବଂ x ର ପାୱାର 4 ଥିଲେ କେମିତି ଏହାକୁ ସର୍ଟକଟରେ ସମାଧାନ କରିବା, ତା ଏଠାରେ ଆଲୋଚନା କରିବା। ଦେଖ, ଏଇଭଳି ପ୍ରଶ୍ନ ତୁମର 2017-18ରେ SSC group D ଆଦି ମାନଙ୍କରେ ଆସିଥିଲା। ତେଣୁ ଏଇଭଳି ପ୍ରଶ୍ନ ଯଦି ଆଗକୁ ଏକ୍ଜାମରେ ଆସେ, ଏହାକୁ କିପରି ଆମେ ସହଜରେ ଏବଂ ସର୍ଟକଟରେ ସମାଧାନ କରିବା, ତାହା ଏଠାରେ ଆଜି ଜାଣିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟ୍ରିକ୍। ଦେଖ friends, ଯଦି x plus 1 by x equal to 5, then x cube plus 1 by x cube equal to କେତେ? ଦେଖ, ଫାର୍ଷ୍ଟ ଆମକୁ କଣ କରିବାକୁ ପଡିବ? ଦେଖ, ଏର କନସେପ୍ଟ କଣ ନା x plus 1 by x equal to 5। ଦେଖ, ଯେହେତୁ ଏଠି ଦେଇଛି କଣ x cube plus 1 by x cube, ଯଦି ମୁଁ ଏହାର ହୋଲ କ୍ୟୁବ କରିବି, ଏପଟେ ମଧ୍ୟ ହୋଲ କ୍ୟୁବ କରିବି। ଦେଖ, ଏଟା ହେଲା ଟ୍ରାଡିସନାଲ ମେଥଡ। ଏହାର ସର୍ଟକଟ ମେଥଡ ମୁଁ ଏଟାକୁ ବୁଝେଇ ସାରିଲା ପରେ ଶେଷରେ କହିବି। ଦେଖ, ତାହେଲେ a plus b ର ହୋଲ କ୍ୟୁବ, ତ a plus b ର ହୋଲ କ୍ୟୁବ କଣ ନା a cube plus 3 a x into a into b K 1 by x whole into a plus b plus b cube, b ମାନେ କେ 1 by x ର whole cube equal to 5 ର କ୍ୟୁବ କେତେ? 125। ଦେଖ, ଏଟା ହେଲା a plus b ର ହୋଲ କ୍ୟୁବ ସୂତ୍ର। ଏକୁ ଆମେ କଣ କରିବା ନା a cube x cube x ର କ୍ୟୁବ ପ୍ଲସ, ଦେଖ, ଯଦି ଏତେବେଳେ କିଛି ମାନେ 1 ଅଛି, ଏତେବେଳେ କିଛି ମାନେ 1 ଅଛି, ଲବ ହର କଟିଯିବ, 3 କେ 3 ଇଣ୍ଟୁ, ଦେଖ, x plus 1 by x ଏଟା ଗୁଣା ହେଇଛି, ତାହେଲେ x plus 1 by x ଟା କେତେ ନା 5 plus 1 by x cube equal to 125। ଦେଖ, x cube plus 5 ତିରିକି 15 plus 1 by x cube, ଦେଖ, ଇକ୍ୱାଲ ଟୁ 125। ଦେଖ, x cube plus 1 by x cube equal to ଏ 15ଟା ଗୋଟେ ମିଶି ହେଇଛି, ଏପଟକୁ ଗଲେ କଣ ହବ ନା ବିୟୋଗ କରାଯିବ। 125 minus 15 equal କେତେ ନା 110, 110। ତାମାନେ x cube plus 1 by x cube ର ମୂଲ୍ୟ ହେଲା କେତେ? 110। ଦେଖ, ତାହେଲେ ଏଇଟା ଥିଲା ପିଲେ ଟ୍ରାଡିସନାଲ ମେଥଡ। ଯଦି ଏଇଭଳି ପ୍ରଶ୍ନ ଏକ୍ଜାମରେ ଆସେ, ତମେ ଆମକୁ ସର୍ଟକଟରେ କେମିତି କରିବା? ଦେଖ, ଏହାର ସର୍ଟକଟ ସୂତ୍ର ହେଲା n cube plus or minus 3n। ଦେଖ, ପ୍ଲସ୍ ଅର ମାଇନସ୍, ଏଠି ସାଇନ୍ ଆମେ କଣ ନେବା? ମୁଁ ପୂର୍ବରୁ କହିଛି, ଯେତେବେଳେ ଏଇଭଳି ପ୍ରଶ୍ନ, ଏଇଭଳି ପାୱାର ଦେଇ ପ୍ରଶ୍ନ ସମାଧାନ କରିବା ପଚାରିଥିବ, ଆମେ ସାଇନ୍ ଅଲଗା ନେବା। କଣ ଅଲଗା ନା ଆମେ ଯେତେବେଳେ ଚିହ୍ନ ଗୁଣନ କରୁଛେ, ମାଇନସ୍ ମାଇନସ୍ ଗୁଣିଲା ବେଳେ କଣ ହଉଥିଲା ନା ପ୍ଲସ୍, ମାଇନସ୍ ପ୍ଲସ୍ କଣ ହଉଥିଲା? ମାଇନସ୍। ପ୍ଲସ୍ ମାଇନସ୍ କଣ ହଉଥିଲା? Minus, plus plus equal to plus. ଦେଖ, ଏଇଟା ଚିହ୍ନ ଗୁଣନରେ ଥିଲା, କିନ୍ତୁ ଆଲଜେବ୍ରା ଟ୍ରିକ୍ କଲା ବେଳେ ଏଠି ଆମେ କଣ କରିବା ନା ଏଇ ଯୋଉ ଚିହ୍ନ ଦେଇଛି, ଏ ସାଇନ୍ ଗୁଡ଼ିକ ପରିବର୍ତ୍ତନ ହେଇଯିବ। କଣ ନା ମାଇନସ୍ ମାଇନସ୍ ପ୍ଲସ୍ ହଉଥିଲା ଗୁଣନ ବେଳେ, କିନ୍ତୁ ଏଠି ପ୍ଲସ୍ ନ ହେଇ ମାଇନସ୍ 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 ହବ। ମାଇନସ୍ ପ୍ଲସ୍ ମାଇନସ୍ ହଉଥିଲା, କିନ୍ତୁ ଏଠି କଣ ହବ ନା ପ୍ଲସ୍। ପ୍ଲସ୍ ମାଇନସ୍ ମାଇନସ୍ ହଉଥିଲା, କିନ୍ତୁ ଆଲଜେବ୍ରା ଟ୍ରିକ୍ରେ ଏଠି ପ୍ଲସ୍ ହବ। ପ୍ଲସ୍ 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 କଣ ହଉଥିଲା? ଗୁଣନରେ ପ୍ଲସ୍ ହଉଥିଲା, କିନ୍ତୁ ଆଲଜେବ୍ରା ଟ୍ରିକ୍ରେ ପ୍ଲସ୍ ପ୍ଲସ୍ କଣ ହବ ନା ମାଇନସ୍ ହେବ। ଦେଖ, ତାହେଲେ ଏଠି ସାଇନ୍ କଣ କରିବା ନା n କାହାକୁ ନେବା ନା ଯୋଉ x plus 1 by x ଦେଇଛି, ଏଇ 5 ଟାକୁ ଆମେ n ନେବା। N ନେଲେ କଣ ହବ ନା 5 ର କ୍ୟୁବ, ସାଇନ୍ କଣ ନେବା ନା ପ୍ଲସ୍ ଅର ମାଇନସ୍। ଦେଖ, ଏଠି ଚିହ୍ନ ପ୍ଲସ୍, ଏଠି ଚିହ୍ନ ପ୍ଲସ୍, ତାହେଲେ ପ୍ଲସ୍ ପ୍ଲସ୍ ଆଲଜେବ୍ରା ଟ୍ରିକ୍ ସାଇନ୍ କଣ ହବ? ମାଇନସ୍। ତାହେଲେ ଏଠି ମାଇନସ୍ 3 ଇଣ୍ଟୁ n ହେଲା କିଏ ନା 5। ଦେଖ, 5 ର କ୍ୟୁବ ହେଲା କେତେ? 125 ମାଇନସ୍ 3 ପଞ୍ଚା 15 ଇକ୍ୱାଲ କେତେ? 110।
110। ଦେଖ, ଟ୍ରାଡିସନାଲ ମେଥଡରେ 110, ସର୍ଟକଟ ମେଥଡରେ ମଧ୍ୟ 110। ଦେଖ, ଯଦି ପ୍ଲସ୍ ନ ଦେଇ ଏଠି ମାଇନସ୍ ଦେଇଥିବ, ଏଠି ପ୍ଲସ୍ ଦେଇଥିବ, ତାହେଲେ ତାକୁ କିପରି ଆମେ ସମାଧାନ କରିବା? କିଛି ଟେନସନ ନେବାର କୌଣସି ଆବଶ୍ୟକ ନାହିଁ, କାରଣ ମୁଁ ଏଠି ତୁମମାନଙ୍କୁ ପ୍ରଥମରୁ କହିଛି, ସାଇନ୍ କଣ ଯିବ ନା ଯଦି ମାଇନସ୍ ମାଇନସ୍ ଥିବ, ଆଲଜେବ୍ରାରେ ମାଇନସ୍ ହେବ, ମାଇନସ୍ ପ୍ଲସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ ହେବ। ତେବେ ଏବେ ଆସ ଆମେ ଆରମ୍ଭ କରିବା 2 ନମ୍ବର କନସେପ୍ଟ। ମୁଁ ଏଇଟା ଏଇ ଦୁଇଟା କନସେପ୍ଟ ତୁମର କ୍ଲିୟର କରିବି। ଦେଖ, ତାହେଲେ 2 ନମ୍ବର ପ୍ରଶ୍ନ କଣ ଦେଲା ନା x plus 1 by x equal to 8, then x to the power 4 plus 1 by x to the power 4 equal to what? X to the power 4 plus 1 by x to the power 4 ର ଭ୍ୟାଲୁ କେତେ? ଦେଖ, ଫାର୍ଷ୍ଟ ଆମକୁ କଣ କରିବାକୁ ପଡିବ ନା x plus 1 by x equal to 8, ଏଟା ଦେଇଛି କନସେପ୍ଟ। ତାହେଲେ ଏଇଟାକୁ ଆମେ ଏଇଟା ବାହାର କରିବା। କେମିତି କରିବା ଦେଖ ନା ଯୋଉ x plus x to the power 4 plus 1 by x to the power 4, ଆମେ ଏଟାକୁ x square ର ହୋଲ ସ୍କୋୟାର ପ୍ଲସ୍ 1 by x square ର ହୋଲ ସ୍କୋୟାର କରିପାରିବା। ଦେଖ, ଯଦି ଏଇଟା କରିବା, ତାମାନେ x square plus 1 by x square। ଯେତେବେଳେ ଆମେ ପୂର୍ବରୁ x square plus 1 by x square ର ଟ୍ରିକ୍ ଆମେ ଜାଣିଛେ କଣ? ସର୍ଟ ଟ୍ରିକ୍ ହଉଛି n square plus or minus 2। ଦେଖ, ଏଠି ମଧ୍ୟ ଆମେ କଣ କରିବା ନା ଏକୁ ଟ୍ରାଡିସନାଲ ମେଥଡ ପୂର୍ବ ଭଳି ସମାଧାନ ନ କରି ସର୍ଟକଟ ରେ କରିବା। କଣ ନା n square plus or minus 2। N ମାନେ କିଏ? 8। N square ମାନେ 8 ସ୍କୋୟାର। ଦେଖ, ପ୍ଲସ୍ ଅର ମାଇନସ୍ ନା ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍, ପ୍ଲସ୍ ପ୍ଲସ୍ କଣ ସାଇନ୍ ହେଇଯିବ ମାଇନସ୍। 2, 8 ସ୍କୋୟାର କେତେ? 64 ମାଇନସ୍ 2 ଇକ୍ୱାଲ କେତେ? 62। ଦେଖ, ତାହେଲେ ଏଟା ହେଲା କେତେ ନା 62, n square plus or minus 2, ଏଟା ହେଲା ସର୍ଟକଟ। କିନ୍ତୁ ମନେ ରଖ, ଏଠି କଣ ଦେଇଛି ନା ଆମେ ଗୋଟିଏ ସ୍କୋୟାର ପାଇଲେ, କିନ୍ତୁ ଏଠି ଆଉ ଗୋଟିଏ ବି ସ୍କୋୟାର ଦେଇଛି। ତାହେଲେ ସ୍କୋୟାର ସ୍କୋୟାର, ତେଣୁ ଆମେ କଣ କରିବା? ଏଠି ମଧ୍ୟ ସେଇ n square plus or minus 2 ର ଫର୍ମୁଲା ପ୍ରୟୋଗ କରିବା। କେମିତି କରିବା ନା n square ମାନେ ଏଠି କଣ ହବ ନା 8 ଆଉ n ହବନି, ଦ୍ୱିତୀୟ ଥର ପାଇଁ ଏଇ 62 ହିଁ n square ହେଇଯିବ। ତାହେଲେ 62 ର ସ୍କୋୟାର। ଦେଖ, ସାଇନ୍ ଦିଟା ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ନେବା 2। 62 ର ବର୍ଗ, 62 ଗୁଣନ 62, 2 ଦୁଗୁଣେ 4, 2 ଛକ 12, 2 6 ଦୁଗୁଣେ 12, 12 24, 4 ଶୂନ ହେଲା 2, 6 36, 2 38, 3844, 3844 ମାଇନସ୍ 2 ଇକ୍ୱାଲ କେତେ? 3842। ତାହେଲେ x to the power 4 plus 1 by x to the power 4 answer କେତେ ହବ ନା 3842। ତେବେ ଫ୍ରେଣ୍ଡସ୍, ଯଦି ଏଥିରେ କିଛି ଡାଉଟ୍ ରହିଲା, ତୁମମାନଙ୍କର କୌଣସି ସନ୍ଦେହ ରହୁଛି, ତେବେ ପ୍ଲିଜ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଟପିକରେ ମୁଁ ତୁମମାନଙ୍କର ଯାହା ବି ଡାଉଟ୍ ରହିଛି, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।